ଆଜି ହେଉଛି ମଙ୍ଗଳବାର। ଅରୁଆ ଭାତ, ଡାଲମା, ତା ସାଥିରେ ଖଟା ହେଇଗଲେ କେମିତି ଲାଗିବ ସାଙ୍ଗମାନେ? ଚାଲନ୍ତୁ ବନେଇବା ଆମ୍ବୁଲ ଟମାଟୋ ମିକ୍ସ ଖଟା। ସେଥିପାଇଁ ମୁଁ ନେଇଥିଲି 3ଟି ଟମାଟୋ, କିଛି ଆମ୍ବୁଲ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଚିନି, ଛୁଙ୍କ କରିବା ପାଇଁ ଜିରା, ଟିକେ ସୋରିଷ ଆଉ ଜିରା ଲଙ୍କା ଚୁନା। ମୁଁ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଆମ୍ବୁଲକୁ ବି ଛୋଟ କରି କାଟି ନେଇଛି। ଟମାଟୋ ଆମ୍ବୁଲ ଛୋଟ ଛୋଟ କରି କାଟିଲେ ଜଲ୍ଦି ସିଝିଯିବ ଆଉ ମିଶିଯିବ ବି ସାଥିରେ, ସେଥିଲାଗି ମୁଁ ପିସ୍ ପିସ୍ କରି କାଟି ନେଇଥିଲି। ଆଗ କଢ଼େଇ ଗରମ କରି ଟିକେ ତେଲ ଦେଇଥିଲି, ତା ସାଥିରେ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ଟମାଟୋଟା ଟିକେ ଭାଜି ହେଲା ପରେ ତାପରେ ଦେଇଥିଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୁଁ ପଛରେ ଦେଲି, ଆଗେ ମୁଁ ଦେଇନଥିଲି। ତାପରେ ଆମ୍ବୁଲ ଦେଇଥିଲି। ଆମ୍ବୁଲ ଦେଇକି ଟିକେ ପାଣି ଦେଇକି ସିଝିବାକୁ ଛାଡ଼ି ଦେଇଥିଲି। ହଁ, ମୁଁ ସେଥିରେ ଲୁଣ ଦେଇନି, କାହିଁକି ନା ଆମ୍ବୁଲଟା ବହୁତ ଲୁଣିଆ ଅଛି, ସେଥିଲାଗି ଆମ୍ବୁଲରେ ମୁଁ ଲୁଣ ଜମା ଦେଇନି। ଟିକେ ଖାଲି ହଳଦୀ ଦେଇଥିଲି। ଆମ୍ବୁଲ ଟମାଟୋ ସିଝିଗଲା ପରେ ସେଥିରେ ଚିନି ଦେଇକି ଛାଡ଼ି ଦେଇଥିଲି। ଚିନି ଦେଇକି ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ଟିକେ ସମୟ ଫୁଟିଲା ପରେ ଜିରା ଲଙ୍କା ଚୁନା ପକାଇ ଦେଇଥିଲି। ଏବେ ରେଡ଼ି ହେଇଯାଇଥିଲା ଆମର ଟମାଟୋ ଆମ୍ବୁଲ ମିକ୍ସ ଖଟା। ଦେଖନ୍ତୁ କେମିତି ଦେଖା ପଡ଼ୁଛି, ଭଲ ଦେଖାହେଉଛି ନା? ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ପସନ୍ଦ ହେଉଛି ତ ଲାଇକ୍ କରିବେ। ଜୟ ଜଗନ୍ନାଥ।